ଇଲେ ସୋନା, ନିଦ ଭାଙ୍ଗିଗଲା। ଇଲୋ ବାପାଲୋ, ନିଦ ଭାଙ୍ଗିଗଲା ମାମୁନିର। ଟାଲୋ ମୋଲ ମାମୁନି। ଇଲୋ ବାପା, ବ୍ଲାଙ୍କେଟ ଘୋଡ଼େଇକି କି ନିଦ, କି ନିଦ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Vlogs by Akanksha. So friends, ଏବେ ସକାଳର ଟାଇମ୍ ହେଇଗଲାଣି 10ଟା। ଓ ତ ଏବେ ମୁକୁ ଉଠି ପଡ଼ିଲାଣି। ଇଏ ମା, କି ଶୀତ! ଇଏ ବୋଲୋ, କି ଶୀତ, କି ଥଣ୍ଡା ଲାଗୁଛି। ଦେଖ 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 ଦେଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ମୋର ମୁକୁତା କି ବୁଢ଼ୀ ଖାଚ ହେଇଗଲା, ବୁଢ଼ୀ ଖାଚ। କାଇଲା ମୋଲା ମୁକୁ ହେଇ ତ। ଉଠି ପଡ଼ିଲାଣି ମୁକୁ ଏବେ। ତା ଚାଲିଲା ବେଳକୁ ମୁକୁର ନିଦ ଭାଙ୍ଗୁଛି। ଥଣ୍ଡା ଲାଗୁଛି, ମାନେ ବ୍ଲାଙ୍କେଟ ଭିତରୁ ବାହାରିବାକୁ ବିଲକୁଲ ବି ଇଚ୍ଛା ହଉନି। ଜୋରେ ପୁରା ଥଣ୍ଡା ନାଇଁ ମାମା? ତ ସେ ଉଠିଲା, ଏବେ ଯାଉଛି ତାକୁ ଟିକେ ଖାଇବାକୁ ଦବା। ହାମୁ ଖାଇବ ମୁକୁ। ତ ଆମର କ'ଣ ବନା ହବ, ତାପରେ ଲଞ୍ଚ ପ୍ରିପାରେସନ୍ ହବ। ଗାଧୁଆ ପାଧୁଆ ସରିଲାଣି। କ'ଣ କର? ଏଇ ବାପା ଗେଲ କରିଦେଲା ଟିକେ। ଏଇ ଗୋଟେ ପଇଲା, ଗୋଟେ ପଇଲା, ଗୋଟେ ପଇଲା। ତ ଯାଉଛି ତା ଟିକେ ଡାଇପର ବଗେରା ସବୁ ଚେଞ୍ଜ କରିବା, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ହେବ। ଆଉ ଥଣ୍ଡା ଗୋଟେ ତେଲ ବେଲ ମାଲିସ କରିବି ତାକୁ। ଏଇ ଉଠି ପଇଲା, ଉଠି ପଇଲା, ଉଠି ପଇଲା। ଉଠ ଆଚ୍ଛା। ତାକୁ ମାଲିସ କରିକି ତାକୁ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧେଇବା, କାରଣ ଆଜି ଆଉ ଗାଧେଇବିନି। ଜୋରସେ ଥଣ୍ଡା ହେଉଛି ନା, ତ ଗାଧେଇଲେ ପୁଣି ଥଣ୍ଡା ଫଣ୍ଡା ଧରିଦେବ। ସେଇଥିପାଇଁ ଖାଲି ମାଲିସ ଟିକେ କରି ପୋଛାପୋଛି କରିକି ତାକୁ ଟିକେ ଡ୍ରେସ୍ ପିନ୍ଧେଇଦେବି। ଯାଉଛି ଫାଷ୍ଟ ତାର ଖିଆପିଆ କାମ ସରେଇବା, ତାପରେ ଯାଇକି ଯାହା। କିଏ ହେଲା ମାମା ଏଇଟା? ତାପରେ ଆଜି ହଜବେଣ୍ଡ କ'ଣ ବନେଇବେ ବୋଲି କହୁଛନ୍ତି, ଦେଖିବା ଲଞ୍ଚରେ ସେ କ'ଣ ବନଉଛନ୍ତି। ଆଉ ଚାଲ, ଫାଷ୍ଟ ତୋର କାମ ସରିବା, ତାପରେ ଯାଇ ଯାହା। ମୋତେ କି ଚାହିଁଛି, ମୁଁ କ'ଣ କଥାବାର୍ତ୍ତା ଅଛି। ସୋ ଫ୍ରେଣ୍ଡ, ଯେମିତି ମୁଁ କହିଥିଲି ମୋର ପାର୍ସଲ୍ ପଳେଇ ଆସିଥିଲା, ତ ସେଇଟା ମୁଁ ଏବେ ଅନବକ୍ସିଂ କରିଦେଉଛି। ମୁଁ କିଛି ଆକ୍ଚୁଆଲି ଆଇରନ୍ର କୁକୱେର୍ ମଗାଇଥିଲି। ଏଇଟା ହେଲା ତଡ଼କା ପ୍ୟାନ୍ ଗୋଟେ, ଆଉ ଗୋଟେ ଦୋସା ତାୱା ଗୋଟେ। ତ ସେଇଟା ମୁଁ ଆଣିଥିଲି ହେରି। ତାପରେ ଏଇଠି ତାକୁ ଧୁଆଧୁଇ ଭଲରେ କରିଦେଲି, ମାଜ ଧୁଆ କରିକି ତାକୁ ଏବେ ମୁଁ ଦୋସା ବନେଇବି। ତ ଏଇଟା ହେଲା ଦ ଇଣ୍ଡସନ୍ ଭ୍ୟାଲିର କୁକୱେର୍ଟା, ଯେଉଁଟାକି 100% ଟକ୍ସିନ୍ ଫ୍ରି। ଆଉ ତା ସହିତ ଏଇଟା ହେଉଛି କାଷ୍ଟିଂ ତାୱାଟା। ଏଇଟା ପୁରା ଫ୍ରି ଫ୍ରମ୍ କେମିକାଲ କାଷ୍ଟିଂର। ସୋ ଏଇ ତାୱାଟା ହେଉଛି 100% ଫୁଡ଼୍ ପାଇଁ ସେଫ୍ ଅଛି ଆଉ 100% ପୁରା ନ୍ୟାଚୁରାଲ୍ ଆଉ ମେଡ୍ ଫ୍ରମ୍ ପିଓର କାଷ୍ଟ ଆଇରନ୍ରେ ଏଇଟା ବନା ହେଇଛି। ସୋ ଗାଇଜ୍, ଏହି ତାୱାରେ ଦୋସା, ରୋଟି, ଆମଲେଟ୍, ଉତ୍ପମ ବି ବନେଇ ପାରିବେ। ତ ଆରାମସେ ବନେଇକି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ମୁଁ ବନେଇଦେଲି କ୍ରିସ୍ପି ଦୋସା ପୁରା। ତ କେତେ ପୁରା ବଢ଼ିଆ ସେ ରେଡ଼ି ହେଇଗଲା, ଗୋଟେ ଆଟେମ୍ପ୍ଟରେ ପୁରା ରେଡ଼ି। ତ ଖାଇବାକୁ ମଧ୍ୟ ଆଇରନ୍ ତାୱାରେ ମାନେ ବନେଇ ଖାଇଲେ ନା ବହୁତ ହି ୟମି, ପୁରା ଟେଷ୍ଟି ଲାଗେ। ସୋ ଦୋସା ତ ଆମର ବନିକି ରେଡ଼ି ହେଇଗଲାଣି। ତ ଚଟଣିରେ ଏଇଠି ତଡ଼କା ଲଗାଇବା ପାଇଁ ମୁଁ ଏଇଠି ଦ ଇଣ୍ଡସନ୍ ଭ୍ୟାଲି କୁକର୍ର ଏଇଠି ତଡ଼କା ପ୍ୟାନ୍ ୟୁଜ୍ କରୁଛି, ଯେଉଁଟାକି ବହୁତ କମ୍ ସମୟରେ ହିଟ୍ ହେଇଯାଉଛି ଆଉ ତା ସହିତ ଫୁଡ଼୍ ପାଇଁ ସେଫ୍ ମଧ୍ୟ ଆଉ 100% ନ୍ୟାଚୁରାଲ୍ ମଧ୍ୟ। ତ ଏଇଟା ବି ନନଷ୍ଟିକ୍ ଟାଇପ୍ର ଥାଉଛି, ତ ଆପଣମାନେ ଆରାମସେ ୟୁଜ୍ କରିପାରିବେ। କାରଣ ଏହି ଯେଉଁ ଇଣ୍ଡସନ୍ ଭ୍ୟାଲିର କୁକର୍ର ଯେଉଁ ସାମାନ ଗୁଡ଼ାକ ଥାଉଛି ନା ଆଇରନ୍ର, ବହୁତ ଜଲ୍ଦି ହିଟ୍ ହେଇଯାଉଛି ଆଉ ଆରାମସେ ଗ୍ୟାସ୍ ଆପଣମାନଙ୍କର କମ୍ ୟୁଜ୍ ହେବ ଆଉ ଗ୍ୟାସ୍ ମଧ୍ୟ ବଞ୍ଚେଇ ପାରିବେ। ସୋ ଏବେ ଆମର ଦୋସା ସାଙ୍ଗରେ ବାଦାମ ଚଟଣି ପୁରା ରେଡ଼ି ହେଇଗଲାଣି। ତ ଏବେ ମଜା ନେବା। ତ ମୁକୁ ଶୋଇଥିଲା, ସେ ଉଠି ପଡ଼ିଲାଣି ଏବେ। ଓ ମାମା! ତ ଉଠିକିରି ସେ ଏବେ ଖେଳୁଛି ବସିକି। ତ ମୁଁ କାରଣ ଦୋସା ଖାଇବାକୁ ଟିକେ ମନ ହେଉଥିଲା, ତ ଗୋଟେ ଆଇରନ୍ର କଢ଼େଇ ଆଉ ଗୋଟେ ତଡ଼କା ପ୍ୟାନ୍ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ତ ସେଇଟା ମୁଁ ପଳେଇ ଆସିଥିଲା। ତ ହଜବେଣ୍ଡ କହିଲେ, ଯେହେତୁ ଦୋସା ତାୱା ପଳେଇ ଆସିଲାଣି, ଆଉ ଲେଟ୍ ନ କରିକି ଗୋଟେ ଗରମା ଗରମ ଦୋସା ଦିଅ ଖାଇବା। ତ ସେଇଥିପାଇଁ ଆଜିର ଆମେ ବନେଇଥିଲୁ ଦୋସା ଚଟନି।
ତ ଆମେ ଖାଇସାରିଲୁ ଦୋସା ଚଟଣି। ମାମା, ମୋ ପିଲି ଏଇଠି ହସୁଛି ମୋ କଥା ଶୁଣିକି। କ'ଣ ମାମା କଥାବାର୍ତ୍ତା ହଉଛି। ତ ଦୋସା ବନେଇକି ଆମେ ଖାଇସାରିଲୁଣି। ବହୁତ ହି ଟେଷ୍ଟି ଦୋସା ବନେଇଥିଲା ଆଉ ବହୁତ ବଢ଼ିଆ ଲାଗିଲା ଖାଇବାକୁ। ପୁରା କ୍ରିସ୍ପି ଦୋସା ହେଇଥିଲା। ତ ଯେହେତୁ ମୁଁ ମାନେ ଆଇରନ୍ ତାୱାରେ ବନେଇଥିଲି ଫାର୍ଷ୍ଟ ଟାଇମ୍, ତ ତାର ଟେଷ୍ଟ ହିଁ କିଛି ଅଲଗା ଥିଲା, ମାନେ ବଢ଼ିଆ ଜବରଦସ୍ତ ଟେଷ୍ଟ ଥିଲା। ତ ମୁଁ ଆପଣମାନଙ୍କୁ କହୁଛି ପର୍ସନାଲି, ଆପଣମାନେ ବି ଆଇରନ୍ ତାୱା ଆଣିକିରି ନା ଘରେ ଦୋସା କରିକି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗିଲା ଆଉ ଭଲ। ମୁଁ ଆର ଯେଉଁ ତାୱାଟାର ଆଉ ତା ସହିତ ତଡ଼କା ପ୍ୟାନ୍ର ଦୁଇଟା ଯାକର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଆଉ ମୋର କୁପନ୍ କୋଡ଼୍ ମଧ୍ୟ ଦେଇଦେଇଛି। ଆପଣମାନେ ୟୁଜ୍ କଲେ ଆପଣମାନଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ଯାଆନ୍ତୁ, କିଣନ୍ତୁ, ଘରେ ବସିକି ଦୋସାର ଏନ୍ଜୟ ନିଅନ୍ତୁ। ମୋର, ମୋ ଝିଅର, ଆମେ ଏଇଠି ଘରେ ବସିକି ଦୋସା ଖାଇକି ଏନ୍ଜୟ କରୁଛୁ, ଖେଳୁଛୁ ବସିକି। ମାମା ମୋ ଚୁଟି ଭିଡ଼ିଆ ପଳେଇ ଆସିଲାଣି। ଦୁଷ୍ଟ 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 ମାମା, ଟ ଟ ଟ ଟ ଟ। ଗାଇଜ୍, ଆଜି ମୁଁ ଆପଣମାନଙ୍କ ସହିତ ମୁକୁର ସ୍କିନ୍ କେୟାର ବିଷୟରେ ସେୟାର କରିବି, କାରଣ ବହୁତ ଜଣ ମୋତେ କମେଣ୍ଟରେ ସେମ୍ କୋଶ୍ଚିନ୍ ପଚାରି ସାରିଲେଣି। ତ ମୁଁ କହିଥିଲି ଯେମିତିକି ମୁଁ ନେକ୍ସଟ ଭିଡ଼ିଓରେ କହିବି ବୋଲି। ତ ଆକ୍ଚୁଆଲି ମୁଁ ଏଇଟା ମଦର ସ୍ପର୍ଶର ୱାଇପ୍ସରେ ତାକୁ ପୋଛାପୋଛି କରିଦେଉଛି ଆଉ ଏଗେନ୍ ବି ମଦର ସ୍ପର୍ଶର ବଡି ଲୋସନ୍ ଆଉ ଫେସ୍ କ୍ରିମ୍ ସବୁ ୟୁଜ୍ କରୁଛି। ତ ମୁଁ ଟିକେ ଭାବିଲି ମଦର ସ୍ପର୍ଶର ମାନେ ଆଗେ ୟୁଜ୍ କରୁଥିଲି ତ ଭଲ ପଡ଼ିଲା, ତ ସେଇଥିପାଇଁ ମାନେ ବେବି ସ୍କିନ୍ ପାଇଁ ବି ଭଲ ରହୁଛି, ସଫ୍ଟ ଥାଉଛି। ତ ସେଥିରେ କିଛି ବି ମିଶା ଥାଉନି ହାର୍ମଫୁଲ୍ କେମିକାଲ୍ ହେରିକା, ତ ସେଇଥିପାଇଁ ମୁଁ ସେଇଟା ଟିକେ ୟୁଜ୍ କରେ ଆଉ ତା ସହିତ ହିମାଲୟର ପାଉଡ଼ର ୟୁଜ୍ କରେ। ତ ସେ ଏଇ ସବୁ ଜିନିଷ ମୁଁ ତା ସ୍କିନ୍ କେୟାର ପାଇଁ ୟୁଜ୍ କରେ। ସୋ ଏବେ ଯେହେତୁ ୱିଣ୍ଟର ସିଜନ୍ ଚାଲିଲାଣି, ବେବିମାନଙ୍କ ସ୍କିନ୍ ପାଇଁ ନିହାତି ଭାବରେ ସ୍କିନ୍ କେୟାର ଦରକାର। ତ ଏବେ ପୁରା ମୁକୁ ଆମର ରେଡ଼ି। କେମିତି ଦେଖାହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ସୋ ତାର ସବୁ କାମ ସରିଲା ପରେ ଏଇଠି ତାର ଆସିଲା ହାରି ଖାଇବା ଟାଇମ୍। ତ ଆଜି ମୁଁ ତାକୁ ଦେଇଛି ଗୁଡ଼ରେ ମାନେ କ୍ଷୀରି ଦେଇଛି, କାରଣ ମୁଁ ତାକୁ ସବୁବେଳେ ଅଲଗା ଅଲଗା କିଛି ଖାଇବାକୁ ଦିଏ। ସବୁବେଳେ ସେମ୍ ଜିନିଷ ଖାଇଲେ ନା ସିଏ ବୋର୍ ହେଇଯାଏ। ତ ମୁଁ କେବେ ସିଝା ତାକୁ ଖାଇବାକୁ ଦିଏ ଆଉ କେବେ ଏମିତି ଗୁଡ଼ କ୍ଷୀରି କରିକିରି ଦିଏ। ତ ଆମର ଦିଦି ବନେଇ ଦିଅନ୍ତି, ଖାସ କରି ତା ବୁଆ ମୁକୁ ପାଇଁ ସବୁ ଜିନିଷ ବନେଇକି ଦିଅନ୍ତି। ତ ତାପରେ ତାର ଖିଆପିଆ ସରେଇ ତାକୁ ଶୁଆଇଦେଲି। ତାପରେ ଏଇଠି ହଜବେଣ୍ଡ ଆମର ଆଜି ସ୍ପେଶାଲ ତାଙ୍କ ହାତ ତିଆରି ଡାଲମା ବନେଇଥିଲେ ଖାଇବା ପାଇଁ। ତ ଏଇଠିକିନା ଆମର ଯେଉଁ ଫୁଲକୋବିର ଡାଙ୍ଗ ଥାଉଛି, ସେ ଡାଙ୍ଗ ଭଜା ଆଉ ଡାଲମା ସହିତ ଆମେମାନେ ଖାଉଛୁ ଲଞ୍ଚ। ତାପରେ ମୁକୁ ଏଇଠି ଇଭିନିଂରେ ମାନେ ଶୋଇକିରି ଉଠି ପଡ଼ିଲାଣି। ଉଠିଲା ପରେ ଏଇଠି ତା ପାପା ସାଙ୍ଗରେ ଖେଳ ଚାଲିଛି ତାର ଟଏସ୍ରେ। ତ କେତେ ମଜା ସାଙ୍ଗରେ ଦୁଇ ଜଣ ଯାକ ଖେଳୁଛନ୍ତି ଦେଖନ୍ତୁ। ତାପରେ ଏଇଠିକିନା ଆମର ପୁତୁଲ ଯାଇଥିଲେ ମାନେ ଡ୍ୟାନ୍ସ କ୍ଲାସ୍କୁ। ଆସିଲା ପରେ ସେ ଦିଦିକୁ ଖୋଜି ଖୋଜିକା ତାର ନ୍ୟୁ ଟଏଜ୍ରେ କେମିତି ଖେଳୁଛି ଦେଖନ୍ତୁ ପୁରା ମୁକୁ। ସୋ ତାପରେ ମୋତେ ଟିକେ ନା ଟିକେ ଇଭିନିଂରେ ଚିକେନ୍ ଚାଉମିନ୍ ଖାଇବାକୁ ମନ ହେଇଥିଲା, ତା ସାଙ୍ଗରେ ପକୋଡ଼ା ଟିକେ। ତ ହଜବେଣ୍ଡଙ୍କୁ ମୁଁ କହିଥିଲି ଟିକେ ନେଇକିରି ଆସିବ, ସେ ଟିକେ ବାହାରକୁ ଯାଇଥିଲେ ବୋଲି। ତ ଏଇଠିକିନା ମୁଁ ବସିକି ଚିକେନ୍ ଚାଉମିନ୍ ଖାଉଛି, କାରଣ ବ୍ରହ୍ମପୁରରେ ମୁଁ ବିଲକୁଲ ବି ଚିକେନ୍ ଚାଉମିନ୍ ମାନେ ଟ୍ରାଏ କରିନଥିଲି, ଯାହା ରୋଲ୍ ଖାଇଥିଲି। କିନ୍ତୁ ଆଜି ଟ୍ରାଏ କଲି ପ୍ରଥମ ଥର ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା ମଧ୍ୟ। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ରାତିର 11:15 ହେଇଗଲାଣି। ତ ଏବେ ଆମର ଡିନର୍ ସରିଗଲାଣି। ସରିଲା ପରେ ମୁକୁ ଟିକେ ତାର ଖାଇବା ଦିଆହେଲା, ଯେଉଁଟାକି ସେଲାକ୍ସ ଖାଇଲା ସିଏ। ତ ଖାଇକିରି ତାର ଦେଖନ୍ତୁ ଦୁଷ୍ଟାମି କେମିତି। ମୋ ଚୁଟି ପିଟି ମାମା ନୋ। ତାକୁ ଚୁଟି ବୋଲେ ବେଶୀ ଆଗ୍ରହ, ହାତରେ ପଡ଼ିଲେ ଆଉ ଛାଡ଼ିବାର ନାହିଁ। ଦୁଷ୍ଟ। ଇଏ ଏଇଟା କିଏ କି? ଏଇଟା ମୁକୁଟା କି? ଖାଇକିରି ବସିକି ଖେଳ ଖେଳ ହେଉଛି ତାର ବସିକି। ତ ଏବେ ସବୁ ସରିଲାଣି, ତ ଚାଲିଲେଣି ଯିଏ ଯୁଆଡ଼େ ସବୁ ଶୋଇବେ। ଆମର ମା ଝିଅ ଯାକ ଏଇଠି ଚାଲିଛି ଖେଳ।
ସେ ଟିକେ ସମୟ ପରେ ଶୋଇବ। ସେ ଖାଇକି ସାଙ୍ଗେ ସାଙ୍ଗେ ଶୋଇବନି, ତାର ଏନର୍ଜି ଆସିବ, ସେ ଟିକେ ଖେଳିବ ଖଟଟା ଆଗ ଘିରି ଘିରି ହେଇକି ବୁଲିକି। ଏବେ ଗୁରୁଣ୍ଡିଆ ଷ୍ଟାର୍ଟ କରିଦେଲାଣି ନା, ତ ଆଉ ଗୋଟେ ଜାଗାରେ ରହୁନି। ଆଉ ସବୁ ଜିନିଷ ଭିଡ଼ିକି ଖାଲି ପାଟିରେ ପୁରେଇବେ, ଆଉ କିଛି ନାହିଁ। ଦୁଷ୍ଟୁ ଦୁଷ୍ଟୁ, ଏଇଟା ଦୁଷ୍ଟୁ ମାମାଟା। ଆଉ ମୁଁ କରିଦେବି ଧରିକି ଦୁଷ୍ଟୁଣି। ତ ସମସ୍ତେ ତ ଶୋଇବାକୁ ଗଲେଣି, ଆମର ଚାଲିଛି ଖେଳ। ଏନୁକା ଚାଲିବ 12ଟା, 12:30 କି 1 ଯାଏଁ, ଦେଖିବା। ଆଖିରେ ତ ନିଦ ବିଲକୁଲ ଦେଖାଯାଉନି ତାର। ଆଉ ହଜବେଣ୍ଡ କାମ କରୁଛନ୍ତି, ତାଙ୍କର କାମ ସରିଲେ ସିଏ ବି ଆସିକି ଶୋଇପଡ଼ିବେ। ତାପରେ ଇଏ ମହାରାଣୀ କେତେବେଳକୁ ଶୋଇବେ। ଆଉ ଆଜି ପୁରା କୋବି ଚିଲି କରିଥିଲି। କୋବି ଚିଲି ଆଉ ପାଲଙ୍ଗ ଡାଲି ହେଇଥିଲା ସକାଳେ, ବଳିଥିଲା, ତାକୁ ଗରମ କରିଦେଲୁ। ଭାତ, ପାଲଙ୍ଗ ଡାଲି, କୋବି ଚିଲି ଖାଇଦେଲୁ। ମୋତେ କେବେଠୁ ଆକ୍ଚୁଆଲି ମନ ହେଉଥିଲା ଟିକେ କୋବି ଚିଲି ଖାଇବାକୁ, ତ ଆଜି ଫାଇନାଲି ଟିକେ ଚଟପଟା କରି ବନେଇଦେଲି ସବୁ ପକେଇକିରି। ତ ଖାଇକିରି ଏବେ ଆସିଲି ଶୋଇବି ବୋଲି ଯେ ଆଜି ଦ୍ୱିପହରେ ବି ମୁଁ ଶୋଇନି। ଇଏ ଉଠି ପଡ଼ିଲାଣି, ମୁଁ ଠିକ୍ ଶୋଇବାକୁ ଆସିଲା ବେଳକୁ ସେ ଉଠି ପଡ଼ିଲାଣି। ତ ସେଇଥିପାଇଁ ଆଉ ନିଦ ଜୋରରେ ଲାଗିଲାଣି। ଇଏ ତ ଶୋଇବାର ନାହିଁ, ଆଉ କ'ଣ କରିବା, କ'ଣ କରିବା? ହଚ ଶୋଇବନି, ହଚ ହେଉଛି ବସିକି, ଚାଲିଛି ତାର କାରସାଦି ବସିକି। ହେଁ, ଦୁଷ୍ଟୁ ଦୁଷ୍ଟୁ ଦୁଷ୍ଟୁ। ତ ଚାଲନ୍ତୁ ଗାଇସ୍, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବାନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।